ଭାରତବର୍ଷ 1962 ମସିହା ଭାରତ ସହିତ ଚୀନର ମହାଲଢ଼େଇ। ଏ ଲଢ଼େଇ 21 ଦିନ ଧରିକି ରହିଥିଲା। ସେଇ ଲଢ଼େଇରେ ଶେଷ ପର୍ଯ୍ୟନ୍ତ ଲଢ଼େଇର ଯେନ୍ 120 ଜଣ ଶହୀଦ ଯବାନ ବଞ୍ଚିଥିଲେ, ଶେଷ ପର୍ଯ୍ୟନ୍ତ ଯେନ୍ମାନେ ଲଢ଼େଇଥିଲେ ଭାରତବର୍ଷ ପାଇଁ, 120 ଜଣ ଭିତରୁ 114 ଜଣ ଯାଦବ ଥିଲେ, ଅହିର। ଆଉ ସେମାନଙ୍କର ମଧ୍ୟରୁ ଆଉ ତାଙ୍କର ସାଥୀ 6 ଜଣ ଥିଲେ। 120 ଜଣ 1300ରୁ ଉର୍ଦ୍ଧ୍ୱ 1400 ସୈନିକକୁ ନିହତ କରିପାରିଥିଲେ ଆଉ ଭାରତକୁ ବିଜୟୀ କରିପାରିଥିଲେ। ସେଇ ତାଙ୍କର ସମସ୍ତ ଭାରତର ସହିତ ହେଇଥିବା ସୈନିକମାନଙ୍କୁ ଆଜି ମନେ ପକାଇବା ପାଇଁ ଅଖିଳ ଭାରତୀୟ ଯାଦବ ମହାସଭା ତରଫରୁ ରେଜିଙ୍ଗଲା ଇଏ କଳସ ଯାତ୍ରା ବୀର ମାଟିର ବୀର ପୁତ୍ରମାନଙ୍କର ପବିତ୍ର ମାଟି ନେଇକରି ଆଜି ସାରା ଭାରତବର୍ଷରେ ଯାଦବ ମହାସଭା ଆୟୋଜନ କରିଛେ। ଆଉ ଏଟାକେ ପ୍ରତ୍ୟେକ ଜାତିର ଦେଶଭକ୍ତି, ଦେଶପ୍ରେମୀ ସମସ୍ତ ମା ଭଉଣୀଙ୍କର ସହିତ ଏ ଯାତ୍ରାକୁ ହୃଦୟର ସହିତ ସ୍ୱାଗତ ଜଣାଉଛନ୍। ଏଣୁ ଆଜି ଆମେ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରେ ଆଜି ଆମର ପ୍ରତ୍ୟେକ ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି, ବେଲପଡ଼ା, ପାଟନାଗଡ଼, ବଲାଙ୍ଗୀର, ଚୂଡ଼ାପାଲି, ଦେଗାଁ, ସତଲା ଆଉ ଫପସି, ଟିଟଲାଗଡ଼ ହେଇକରି ଇଏ ଯାତ୍ରା ଆମର ଲୁଥେର ବନ୍ଦରେ ଶେଷ ହେବ। ଆସନ୍ତାକାଲି କଳାହାଣ୍ଡି ଜିଲ୍ଲା ଯିବ। ଧନ୍ୟବାଦ।